Hi everyone, welcome back to my channel. This is Ajit Kumar Sahu Official. ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, ମୁଁ ଅଲରେଡି ମୋବାଇଲରେ ଆପଣଙ୍କୁ ଦେଖାଉଛି ସାଇଡ୍ ସ୍ମାର୍ଟ ବାର। ଯଦି ଆପଣଙ୍କର ଏଇଭଳି ସାଇଡ୍ ସ୍ମାର୍ଟ ବାର ଅଛି କିମ୍ବା ନାହିଁ, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କାହିଁକିନା ଯଦି ଅଛି, ତାହେଲେ ତ ଆପଣଙ୍କର ଗୋଟେ ପ୍ରୋବ୍ଲେମ ଥାଇପାରେ, ଏଇ ସାଇଡ୍ ସ୍ମାର୍ଟ ବାରଟାକୁ ହଟେଇବା କେମିତି? ଯଦି ଆପଣଙ୍କ ପାଖରେ ଏଇ ସାଇଡ୍ ସ୍ମାର୍ଟ ବାର ନାହିଁ, ତାହେଲେ ଆକୁ ଏନାବଲ୍ଡ କେମିତି କରିବେ, ତାକୁ କେମିତି ଆଣିବେ, ସେଟା ବି ଆପଣଙ୍କର କ୍ୱେଶ୍ଚିନ୍ ଥାଇପାରେ। ଯାହା ବି ହଉ କ୍ୱେଶ୍ଚିନ୍, ସାଇଡ୍ ସ୍ମାର୍ଟ ବାରକୁ ନେଇ ଯାହା ବି କିଛି କ୍ୱେରି ରହିଛି, ଏଇ ଭିଡ଼ିଓରେ ଆପଣଙ୍କର ଏଭ୍ରିଥିଙ୍ଗ କ୍ଲିୟର ହେଇଯିବ। ତେଣୁକରି ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଭିଡ଼ିଓକୁ ତ ଷ୍ଟାର୍ଟ କରିବା ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ କୌଣସି ପ୍ରକାର ବି ସ୍ମାର୍ଟ ସାଇଡ୍ ବାର ଦେଖିବାକୁ ପାଉନଥିବେ, ଯେହେତୁ ଅଲରେଡି ଡିସାବଲ୍ଡ ହେଇକି ରହିଛି। ଏନାବଲ୍ଡ କରିବା ପାଇଁ ଫାଷ୍ଟ ଆପଣ ସେଟିଂସ କୁ ଯାଆନ୍ତୁ। ସେଟିଂସ କୁ ଗଲା ପରେ ଏଠି ଆପଣ ସ୍କ୍ରଲ ଡାଉନ କରିକି ଏଠି ଚେକ୍ କରିପାରିବେ, ସ୍ପେଶାଲ ଫିଚର୍ସ ଗୋଟେ ଅପସନ ମିଳିଯିବ। ଯଦି ବି ଆପଣ ଜାଣିପାରୁନାହାନ୍ତି, ସବୁଠୁ ସହଜ ଉପାୟ ହେଲା ଆପଣ ଡାଇରେକ୍ଟଲି ସର୍ଚ୍ଚ ବାର ଯୋଉ ଦେଖୁଛନ୍ତି, ତାର ଉପରେ କ୍ଲିକ୍ କରିକି ଏଠାରେ ଆପଣ SMART, ତାପରେ ସ୍ପେସ୍ ଦେବେ, SIDEBAR, ମାନେ ସ୍ମାର୍ଟ ସାଇଡ୍ ବାର ଟାଇପ କରିକି ସର୍ଚ୍ଚ କରିଦେବେ। ତାପରେ ଏଠି ଆସିଯିବ ସ୍ମାର୍ଟ ସାଇଡ୍ ବାର। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦଉଛି। ସ୍ମାର୍ଟ ସାଇଡ୍ ବାର ରେ କ୍ଲିକ୍ କରିବା ପରେ ଏଠି ଏଇ ଟାଇପର କିଛି ଦେଖିବାକୁ ମିଳୁଛି। ଫାଷ୍ଟ ଆପଣ ଏଠି ଦେଖିବାକୁ ପାଉଥିବେ ସ୍ମାର୍ଟ ସାଇଡ୍ ବାର ଟା କେମିତି ଆସୁଛି, ହେଲା। ତ ଆପଣ ସାଇଡ୍ କୁ ସ୍କ୍ରଲ କରିକି ବି ଦେଖିପାରିବେ। ସ୍ପ୍ଲିଟ୍ ଭ୍ୟୁ କେମିତି କରିବେ ସ୍ମାର୍ଟ ସାଇଡ୍ ବାର ରୁ, ତା ବି ଏଇଠି ମାନେ ଡିସପ୍ଲେ କରୁଛି। ଏଇଠୁ ଦେଖିବେ, ଆପଣ ଜାଣିପାରିବେ। ଦେଖନ୍ତୁ, ସ୍ମାର୍ଟ ସାଇଡ୍ ବାର ଟାକୁ ଏନାବଲ କରିବା ପାଇଁ ଏଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲେ ଏଠି ଏନାବଲ ହେଇଯିବ। ଦେଖନ୍ତୁ, ସ୍ମାର୍ଟ ସାଇଡ୍ ବାର ଟି ଅନ୍ ହେଇଯିବା ପରେ ଆପଣ ଏଠି ଦେଖିବାକୁ ପାଉଥିବେ, ମୋର ଫାଇନାଲି ଅନ୍ ହେଇକି ଏଠି ହାଇଲାଇଟ ହେଇକି ଶୋ ହେଇଗଲା କୋଉଠି ମୋର ସ୍ମାର୍ଟ ସାଇଡ୍ ବାର ଟା ରହିଛି। ମୁଁ ଆକୁ ଚାହିଁଲେ ଏଇ ମୋବାଇଲ ସ୍କ୍ରିନ ର ଯେଉଁ ସାଇଡ୍ ରେ ବି ରଖିବାକୁ ଚାହିଁବି, ରଖିପାରିବି। ଦେଖନ୍ତୁ, ଏଥିପାଇଁ ଏଇ ଯୋଉ ଆଇକନ ଟା ରହିଛି, ଲଙ୍ଗ ପ୍ରେସ୍ କରିକି ଧରି ଦଉଛି। ତାପରେ ଆକୁ ମୁଁ ଯେଉଁଠି ଚାହିଁବି ସେଇଠି ରଖିପାରିବି। ଦେଖନ୍ତୁ, ମୁଁ ଏ ସାଇଡ୍ କୁ ଆଣିଦେଲି, ଆସିଗଲା। ତ ଏଇଭଳି ଭାବରେ ଆପଣ ଯେଉଁଠି ଚାହିଁବେ ସେଇଠି ସେଟ୍ କରିପାରିବେ। ମୁଁ ଏବେ ଆଉ ଟିକେ ଉପରକୁ ନେଇଗଲି, ରହିଗଲା, ଦେଖିଲେ ନା? ତ ଦେଖନ୍ତୁ, ମୁଁ କେମିତି ଏଟାକୁ ୟୁଜ କରୁଛି। ତ ଏଠି ଆପଣ ଏଇଭଳି ଭାବରେ କିଛି ଦେଖିବାକୁ ପାଉଥିବେ ସ୍ମାର୍ଟ ସାଇଡ୍ ବାରରେ। ତ ଏଠି ଦେଖି ନିଅନ୍ତୁ, ଫାଇଲ ଡକ୍ ଅଛି, ଆଉ ଗୋଟେ ରିସେଣ୍ଟ ଫାଇଲ୍ସ ଅଛି, ଆଉ ବାକି ଯାହା ବି କିଛି ଆପ୍ଲିକେସନ ଏଠି କିଛି ଶୋ ହଉଛି, ଆପ୍ଲିକେସନ ହଉ କି ଟୁଲ୍ସ ହଉ, ହେଲା। ତ ଏଠି ଆପଣ ଯେମିତି ଚାହିଁବେ ସେମିତି ଏଟାକୁ କଷ୍ଟମାଇଜ କରିପାରିବେ। ଏଠି ଅଲ୍ ଅଛି, ଅଲ୍ ରେ କ୍ଲିକ୍ କରିଦେଲେ ଦେଖିବାକୁ ପାଉଥିବେ ସର୍ଚ୍ଚ ବାର ରହିଛି। ତ ଆପଣ ଏନି ଟୁଲ୍ସ ଅର ଆପ୍ଲିକେସନ ର ନେମ୍ ଏଠି ଟାଇପ କରିକି ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଏଡିଟ ରେ କ୍ଲିକ୍ କରିକି ଦେଖେଇ ଦଉଛି। ଏଡିଟ ଲେଖା ଅଛି, ଏଡିଟ ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି କୋଉ କୋଉ ଆପ୍ଲିକେସନ ଆପଣ ରଖିବାକୁ ଚାହୁଁଛନ୍ତି ଆଉ କୋଉ କୋଉ ଟୁଲ୍ସ ରଖିବାକୁ ଚାହୁଁଛନ୍ତି, ସେ ସବୁ ଏଠି ରଖିପାରିବେ। ଆଉ କୋଉଟା କୋଉଟା ଆପଣ ରିମୁଭ କରିବାକୁ ଚାହୁଁଛନ୍ତି, ଏଇଠୁ ରିମୁଭ ଏଡ୍ କରିପାରିବେ। ଦେଖନ୍ତୁ, ଉପରେ ସେଟିଂ ବି ରହିଛି, ସର୍ଚ୍ଚ ବାର ବି ରହିଛି। ତ ଆପଣ ଏ ସବୁ ଯାକ ନିଜେ କଷ୍ଟମାଇଜ କରିପାରିବେ, ଯୋଉଟା କି ଆପଣଙ୍କର ପ୍ରେଫରେନ୍ସରେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କିଛିଟା ଏଡ୍ କରିକି ଦେଖେଇ ଦଉଛି ଏବଂ ରିମୁଭ ବି କରିକି ଦେଖେଇ ଦଉଛି। ତ ଏଠି ମୁଁ ଚାହୁଁଛି କାଲକୁଲେଟର ଏଡ୍ କରିବାକୁ, କାଲକୁଲେଟର ଏଡ୍ କରିଦେଲି। ତାପରେ ଏଠି ମୁଁ ଏଡ୍ କରିବାକୁ ଚାହୁଁଛି ଚାଟ୍ ଜିପିଟି, ଏଡ୍ କରିଦେଲି। ଏବେ ମୁଁ ରିମୁଭ କରିବାକୁ ଚାହୁଁଛି କ୍ୟାମେରାକୁ ଆଣ୍ଡ ଲାଇଟ୍ ରୁମ୍ କୁ ଆଣ୍ଡ ଇନଷ୍ଟାଗ୍ରାମ କୁ। ଏବେ ଆପଣ ଦେଖିବାକୁ ପାଉଥିବେ, ମୁଁ କେତେଟା ଏଡ୍ କଲି ଆଉ କେତେଟା ରିମୁଭ କଲି। ତ ଏଇଭଳି ଆପଣ ଡାଇରେକ୍ଟଲି ଉପରେ ଯୋଉ ସର୍ଚ୍ଚ ବାର ଦେଖୁଛନ୍ତି, ସର୍ଚ୍ଚ ବାରରେ କ୍ଲିକ୍ କରିକି ଆପଣ ଯେଉଁ ଆପ୍ଲିକେସନ କିମ୍ବା ଯେଉଁ ଟୁଲ କୁ ଏଡ୍ କରିବାକୁ ଚାହୁଁଛନ୍ତି, ଟାଇପ କରିଦେବେ, ସର୍ଚ୍ଚ କରିଦେବେ, ଆସିଯିବ। ପ୍ଲସ୍ ଆଇକନ ରେ କ୍ଲିକ୍ କରିକି ତାକୁ ଏଠି ଏଡ୍ କରିଦେବେ। ପୁରା ଇଜି we, ଦେଖିଲେ ନା? ତ ଆପଣ ଏଇଠି ବି ଚାହିଁଲେ ଏପଟ ସେପଟ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ ଟାକୁ ଲଙ୍ଗ ପ୍ରେସ୍ କରିକି ଧରିବେ, ତାପରେ ଆପଣ ଫିଙ୍ଗର ଦ୍ୱାରା ଯେଉଁଠି ଚାହିଁବେ ସେଠି ଏଇଠି ଆପଣ କଷ୍ଟମାଇଜ କରିପାରିବେ। ଆପଣଙ୍କ ଆକର୍ଡିଂରେ ଯେମିତି ଆପଣଙ୍କୁ ସୁବିଧା ଲାଗୁଛି, ସେମିତି ଆପଣ ଏଠି ସେଟ୍ କରିକି ଡନ୍ ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଯୋଉ ଉପରେ file dock, recent file show ହଉଛି, ଏ ଦିଟା ଶୋ ନ ହଉ ବୋଲି ଯଦି ଆପଣ ଚାହୁଁଛନ୍ତି, ତାହେଲେ ବି ହେଇପାରିବ। ତା ସହିତ ଏଠି ଆପ୍ଲିକେସନ ଆଉ ଟୁଲ ର ନେମ୍ ଯାକ ଯେମିତି ଲେଖୁଛି, ସ୍କ୍ରିନ୍ ରେକର୍ଡିଂ, କ୍ୟାପକଟ୍, କାଲକୁଲେଟର, ଚାଟ୍ GPT, Chrome, ଏସବୁ ନାଁ ନ ଲେଖୁ ବୋଲି ଯଦି ଚାହୁଁଛନ୍ତି, ତାହେଲେ ବି ହେଇପାରିବ। କେମିତି କଣ, ମୁଁ ଏବେ ଟିକେ କହିଦଉଛି। ଏଇଠି ହିଁ ଆମର କାମ ରହିଛି। ଏଇଠି ଦେଖିବାକୁ ପାଉଥିବେ ଫ୍ଲୋଟିଂ ବାର। ଯେତେବେଳେ ମୁଁ ଫ୍ଲୋଟିଂ ବାରରେ କ୍ଲିକ୍ କରୁଛି, ଏଇଟା କିଛି ଦେଖିବାକୁ ପାଉଛି, do not hide ରହିଛି ଆଉ ଗୋଟେ ଅଟୋ ହାଇଡ୍ ରହିଛି। ତାପରେ ତଳେ ଆପଣ ସାଇଜ, ଟ୍ରାନ୍ସପେରେନ୍ସି, ଅପ୍ ଡାଉନ, ତାପରେ ଲେଫ୍ଟ ଅର ରାଇଟ୍, ଏଇସବୁ କିଛି ଦେଖିବାକୁ ପାଉଥିବେ। ଏଇସବୁ ଆପଣଙ୍କର ପ୍ରେଫରେନ୍ସ ରେ କରିବେ। ଏବେ ମୋର ଅଲରେଡି ଯେମିତି ଡିଫଲ୍ଟ ରେ ଥିଲା, ମୁଁ ସେମିତି ରଖିବାକୁ ଚାହୁଁଛି, ଆଉ କିଛି ଏଠି ଚେଞ୍ଜ କରିବାକୁ ଚାହୁଁନି। ତେଣୁକରି ମୁଁ ଆକୁ ଗୋଟେ ବ୍ୟାକ୍ କରିଦେଲି। ଏଇଠି ଆପଣ ଦେଖିବାକୁ ପାଉଥିବେ ସ୍ମାର୍ଟ ଫଙ୍କସନ୍ସ ର ସୁବିଧା ରହିଛି। ଯଦି ଆପଣ ଅନ୍ କରିବାକୁ ଚାହୁଁଥିବେ, ଏର ଉପରେ କ୍ଲିକ୍ କରିକି ଅନ୍ କରିପାରିବେ। ତାପରେ ଏଠି ଯୋଉ ଫାଇଲ ଡକ୍, ଯୋଉଟା କି ମୁଁ ଏବେ ଅଫ୍ କରିବାକୁ ଚାହୁଁଛି, ଏଟା ଅନ୍ ହେଇକି ଅଛି, ମୁଁ ଆକୁ ଏବେ ଅଫ୍ କରିଦେବି। ଦେଖନ୍ତୁ, ଏଠି ମୁଁ ଫାଇଲ ଡକ୍ ଟାକୁ ଅଫ୍ କରିଦେଲି। ଫାଇନାଲ ଏବେ ଅଫ୍ ହେଇଗଲା। ମୁଁ ଏବେ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଫାଇଲ ଡକ୍ ଆଉ ନାହିଁ। ଆଉ ଗୋଟେ ରହିଲା ରିସେଣ୍ଟ ଫାଇଲ୍ସ, ତାକୁ ମଧ୍ୟ ମୁଁ ଅଫ୍ କରିବାକୁ ଚାହୁଁଛି। ଏଥିପାଇଁ ମୁଁ କଣ କରିବି? ଏଠି ଯୋଉ ଲେଖା ହେଇଛି ଶୋ ରିସେଣ୍ଟ ଫାଇଲ୍ସ, ଅନ୍ ହେଇକି ଅଛି, ମୁଁ ଆକୁ ଅଫ୍ କରିଦଉଛି। ଏବେ ଦେଖନ୍ତୁ, ଆଉ ସେଇଟା ଶୋ ହଉନାହିଁ। ଏବେ ଯୋଉ ରହିଲା ଆପ୍ଲିକେସନ୍ସ ଆଣ୍ଡ ଟୁଲ୍ସ ର ନେମ୍ ଯାକ ଯୋଉ ଶୋ ହଉଛି, ତାକୁ ଏବେ ଆମେ ବନ୍ଦ କରିବାକୁ ଚାହୁଁଛୁ। ତାହେଲେ ଏଠି କଣ କରିବା? ଏଠି ଯୋଉ ରହିଛି ଶୋ ଆପ୍ ନେମ୍ସ, ସିମ୍ପଲି ୟାର ଉପରେ କ୍ଲିକ୍ କରିଦେବା, ଯାହାଦ୍ୱାରା ଆପ୍ ଆଉ ଟୁଲ ର ନେମ୍ ଯାକ ଶୋ ହବନି। ଏବେ ଦେଖନ୍ତୁ, ଆଉ କୌଣସି ନେମ୍ ଶୋ ହେଲା କି?
ହେଲାନି।
I Hope ଏବେ ଆପଣ ବୁଝିପାରିଥିବେ କେମିତି ସାଇଡ୍ ସ୍ମାର୍ଟ ବାର କୁ ୟୁଜ କରାଯାଏ। ଏଣ୍ଡ ଯଦି ଆପଣଙ୍କର ଅଲରେଡି ଏନାବଲ୍ଡ ଥିବ, ତାହେଲେ ତାକୁ ଡିସାବଲ୍ଡ କେମିତି କରିବେ। ଯଦି ଆପଣଙ୍କର ଅଲରେଡି ଡିସାବଲ୍ଡ ଥିଲା, ତାହେଲେ ତାକୁ ଏନାବଲ୍ଡ କେମିତି କରିବେ। ଏଭ୍ରିଥିଙ୍ଗ ତ ମୁଁ ଆପଣଙ୍କୁ ଜଣେଇଲି। ଭିଡ଼ିଓଟି ହେଲ୍ପଫୁଲ ହେଇଥିଲେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ବି ସବସ୍କ୍ରାଇବ କରିନେବେ। ତା ସହିତ ଯଦି ମତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ସେଇ ସବୁ ବି କରିନିଅନ୍ତୁ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.